Hello students, welcome back to my YouTube channel. ଆଜି ଆମେ କ୍ଲାସ୍ 7 ଇଂଲିଶର 3 ଡେଜ୍ ଟୁ ସି ସେ ବିଷୟର କୋଶ୍ଚିନ୍ ଆନ୍ସର୍ କରିବା। ତ ପ୍ରଥମେ ଦେଖିବା ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। Identify the statement that are true. ତ ଯେଉଁଟା ଠିକ୍ ଥିବ ସେଇଟାକୁ ବାଛିବା। The author expresses a deep longing to experience the world through the sense of hearing. ତ ଏଇଟା କ'ଣ ହେବ? ଏଇଟା ଭୁଲ ଅଛି, ଫଲ୍ସ ହେବ, କାରଣ ଏଇଟା ହିୟରିଂ ନୁହଁ, ସାଇଟ୍ ହେବ। The author would like exploring the city only to observe how people are suffering. ଏଇଟା ବି ଫଲ୍ସ ହେବ, କାରଣ ସେ କେବଳ ଯେଉଁ ଲୋକମାନେ ସଫରିଂ କରୁଥିଲେ କେବଳ ସେଇମାନଙ୍କୁ ଅବଜର୍ଭ କରିବାକୁ ଚାହୁଁନଥିଲେ, ସମସ୍ତଙ୍କୁ ଅବଜର୍ଭ କରିବାକୁ ଚାହୁଁଥିଲେ। ଥାର୍ଡ଼ ଦେଇଛି, the author would spend the first day seeing the people whose kind hearted and friendship have enriched her life. ଏଇଟା ଟ୍ରୁ ହେବ। ସେ ପ୍ରଥମ ଦିନ ସେଇମାନଙ୍କୁ ଦେଖିବାକୁ ଚାହୁଁଥିଲେ ଯେଉଁମାନେ ତାଙ୍କ ସାଥିମାନଙ୍କୁ ଦେଖିବାକୁ ଚାହୁଁଥିଲେ। ତାପରେ ଦେଇଛି, the author acknowledge that even in 3 days she would not be able to see everything. ଏଇଟା ବି ଟ୍ରୁ ହେବ, କାରଣ 3 ଦିନ ମଧ୍ୟରେ ଅଥର ଭାବୁନଥିଲେ କି ସବୁଯାକ ସବୁକିଛି ଦେଖି ହେବ ବୋଲି। ତାପରେ 5 ନମ୍ବର ଦେଇଛି, the author feel that everyone can find the greatest joy merely by the sense of touch. ଏଇଟା ବି ଫଲ୍ସ ହେବ, କାରଣ ଅଥର କେବେ ହେଲେ ବି ଭାବୁନଥିଲେ ଜଣେ କେବଳ ଛୁଇଁକି ସବୁ ପ୍ରକାର ଇମୋସନକୁ ଫିଲ୍ କରିପାରିବ ବୋଲି। 6 ନମ୍ବର ଦେଇଛି, the author advises those who can see to appreciate every moment as if they might lose their sense tomorrow. ଏଇଟା ଟ୍ରୁ ହେବ, କାରଣ ଅଥର କହୁଥିଲେ ଏମିତି ଭାବିବାକୁ ଯେମିତି କାଲି ତୁମେ ତୁମର କିଛି ଗୋଟେ ସେନ୍ସକୁ ହରେଇଦେବ। ତାପରେ ଦେଇଛି 7 number, on the third day the author would like to observe people in their daily life and understand their experience. ତ ଏଇଟା ଠିକ୍ ହେବ। ତୃତୀୟ ଦିନ ସେ ଲୋକମାନଙ୍କ ଜୀବନକୁ ପରଖିବାକୁ ଚାହୁଁଥିଲେ। ଲାଷ୍ଟ କ୍ୱେଶ୍ଚିନ୍ ଦେଇଛି, the author focuses that the sight must be the most delightful one. ତ ଏଇଟା ଠିକ୍ ହେବ। ଅଥର ଭାବୁଥିଲେ କି ଦୃଷ୍ଟିଶକ୍ତି ହେଉଛି ସବୁଠାରୁ ଶ୍ରେଷ୍ଠ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ତାପରେ କ୍ୱେଶ୍ଚିନ୍ ଦେଇଛି, complete the table given below with what Helen Keller wanted to do on the 3 days if she had sight. ଯଦି ହେଲେନ୍ କେଲର ଯିଏ ଅଥର ଥିଲେ ଯଦି ଦେଖିପାରୁଥାନ୍ତେ, ତାହେଲେ ସେ 3 ଦିନରେ କ'ଣ କରିଥାନ୍ତେ? ଡେ ୱାନ୍, ପ୍ରଥମ ଦିନ କ'ଣ କରିଥାନ୍ତେ? See the people whose kindness and friendship enrich her life and look into the face of their friends. ତାଙ୍କ ସାଙ୍ଗମାନଙ୍କ ମୁହଁକୁ ଦେଖିଥାନ୍ତେ ଆଉ ଯେଉଁମାନେ ତାଙ୍କ ସାଥିମାନେ ସବୁ ତାଙ୍କ ଜୀବନରେ ଅଛନ୍ତି ତାଙ୍କୁ ସବୁ ତାଙ୍କ ସହିତ ମିଶିଥାନ୍ତେ। Day two, arise with the dawn and watch the sunrise. See the magnificent panorama of light. Visit museum to know the past and present and see the progress of mankind. କ'ଣ କରିଥାନ୍ତେ? ଦ୍ୱିତୀୟ ଦିନ ଭୋରରୁ ଉଠିଥାନ୍ତେ ଆଉ ସୂର୍ଯ୍ୟ ଉଦୟ କେମିତି ହେଉଛି ସେଇଟାକୁ ଦେଖିଥାନ୍ତେ। ଯେଉଁ ମ୍ୟାଜିକାଲ ଲାଇଟ୍ଟା ଅନ୍ଧାରକୁ ଦିନରେ ପରିଣତ କରିଦେଉଛି ସେଇଟାକୁ ଦେଖିଥାନ୍ତେ। ଆଉ ସେ କ'ଣ କରିଥାନ୍ତେ? ହିଷ୍ଟ୍ରିକୁ ପରଖିବା ପାଇଁ ମ୍ୟୁଜିୟମକୁ ସେଦିନ ଯାଇଥାନ୍ତେ। ଡେ ଥ୍ରୀରେ କ'ଣ କରିଥାନ୍ତେ? Observe people in their daily lives in the busy city. Watch the activities of people. କ'ଣ କରିଥାନ୍ତେ? ତୃତୀୟ ଦିନ ସିଏ ଗୋଟେ ବ୍ୟସ୍ତବହୁଳ ସହର ମଧ୍ୟକୁ ଯାଇକି ଲୋକମାନେ ସବୁ ତାଙ୍କ ଦୈନନ୍ଦିନ ଜୀବନରେ କ'ଣ କରୁଛନ୍ତି ତାହାକୁ ଦେଖିବାକୁ ଚାହିଁଥାନ୍ତେ। ତାପରେ ଆମକୁ ଗୋଟେ ଏକ୍ସଟ୍ରାକ୍ଟ ଦେଇଛି, ତାକୁ ପଢ଼ିବା ଆଉ ତଳେ ଯେଉଁ କୋଶ୍ଚିନ୍ ଅଛି ତାକୁ କରିବା। ପଢ଼ିବା ପ୍ରଥମେ, I feel the delicate symmetry of a leaf. I pass my hand lovingly about the smooth skin of a silver birch or the rough shaggy branch of a pine. କ'ଣ କହୁଛନ୍ତି? ମୁଁ ଯେଉଁ ପତ୍ରର ତା'ର ସିମେଟ୍ରିକୁ, ସିମେଟ୍ରି ଅର୍ଥ କହିଥିଲି ଦୁଇ ପାର୍ଶ୍ୱ ଯେଉଁ ସମାନ ଥିବ ପତ୍ରର, ସେଇଟାକୁ ମୋ ହାତରେ ଫିଲ୍ କରିପାରେ। I pass my hand lovingly about the smooth skin of silver birch. Birch ଗଛର ଯେଉଁ ସ୍ମୁଥ୍ ସ୍କିନ୍ ଥାଏ ସେଥିରେ ମୁଁ ହାତ ମାରିକି ତାହାକୁ ମଧ୍ୟ ଫିଲ୍ କରିପାରେ ଆଉ ଯେଉଁ ଖଦଡ଼ିଆ ପାଇନ୍ ଗଛର ତାର ଯେଉଁ ଶାଖା ଥାଏ ତାକୁ ମଧ୍ୟ ଫିଲ୍ କରିପାରେ। In spring I touch the branches of tree hopefully in search of a bud, the first sign of awaking nature after her winter sleep, sorry. କ'ଣ କହୁଛି? ଯେଉଁ ଶୀତ ସୁପ୍ତି ପରେ ପ୍ରକୃତି ଉଠିବାର ସନ୍ଦେଶ ଯେଉଁଟା କଢ଼, ତାକୁ ଛୁଇଁବା ପାଇଁ ମୁଁ ମୋ ହାତକୁ ବୁଲାଏ ଗଛରେ। Occasionally I am very fortunate. I place my hand gently on a small tree and feel the happy quiver of a bird in full song. କହୁଛି କି ମୁଁ ବେଳେବେଳେ ବହୁତ ଭାଗ୍ୟବାନ ଥାଏ, ଯେହେତୁ ମୁଁ ହାତ ବୁଲେଇ ଦିଏ ଗଛରେ ଆଉ କ'ଣ ଫିଲ୍ କରେ? ପକ୍ଷୀର ତା'ର କମ୍ପନକୁ ମୁଁ ଫିଲ୍ କରିପାରେ, ତା'ର ସଙ୍ଗୀତରେ ଥିବା କମ୍ପନକୁ। ତ ଆମେ ଦେଖିବା ୟାପରେ କୋଶ୍ଚିନ୍ କ'ଣ ଦେଇଛି।
First question, how many times the word "I" is used in the passage? I ଏଠି କେତେ ଥର ୟୁଜ୍ ହେଇଛି? Answer, 5 times. Second, the word "I" refers to the option. Option ଭିତରେ ବାଛିବା କେଉଁଟା ଦେଇଛି। ଆଇର ଅର୍ଥ ହେଉଛି ଅଥର, ମାନେ ଏଠି କବି ନିଜେ, ସରି, ଲେଖକ ନିଜେ। ତାପରେ ଟ୍ରିପୁଲ୍ I ଦେଇଛି, complete the sentence appropriately. କ'ଣ ଦେଇଛି? The phrase "awakening nature after her winter sleep" refers to. Winter ସ୍ଲିପ୍ର ଏଠି ଅର୍ଥ କ'ଣ? ମାନେ ୱିଣ୍ଟର ସ୍ଲିପ୍ ପରେ ଯେଉଁ ସେ ଉଠେ, ସେଇଟା କେଉଁ ସମୟ ବୋଲି କୁହାଯାଇଛି? ତ ଏଇଟା ସ୍ପ୍ରିଙ୍ଗ ହେବ ବା ବସନ୍ତ ଋତୁ। ତାପରେ ଆମକୁ ଆଉ ଗୋଟେ ଏକ୍ସଟ୍ରା ଦେଇଛି, ପଢ଼ିବା। The next day I should arise with the dawn and see the thrilling miracle by which night is transformed into day. ତାପର ଦିନ ମୁଁ ଭୋରୁ ଉଠିଯିବି ଆଉ ଏଇ ମ୍ୟାଜିକ୍ଟାକୁ ଦେଖିବି। କେଉଁଟା? ଯେଉଁଟାକି ଅନ୍ଧାରଟା ଦିନରେ ପରିଣତ କରିଦିଏ। I should behold with awe the magnificent panorama of light with which the sun awakens the sleeping earth. ସେଇ ମ୍ୟାଜିକାଲ ଆଲୋକଟାକୁ ଦେଖିବାକୁ ଚାହୁଁଛି, ଯେଉଁଟାକି ଶୋଇଥିବା, ମାନେ ଶୋଇଥିବା ପୃଥିବୀକୁ ଉଠେଇ ଦିଏ। ତାପରେ କହୁଛି, this day I should devote to a hasty glimpse of the world past and present. I should want to see the pageant of man's progress and so I should go to the museum. ଏଇଦିନ ମୁଁ କ'ଣ କରିବାକୁ ଚାହିଁବି? ମୁଁ ଅତୀତ ଆଉ ବର୍ତ୍ତମାନର ଗୋଟେ ଝଲକ ଦେଖିବାକୁ ଚାହିଁବି ଆଉ ସେଇଥିପାଇଁ ମୁଁ ହିଷ୍ଟ୍ରିକୁ ଜାଣିବା ପାଇଁ ମୁଁ ସେଦିନ ମ୍ୟୁଜିୟମକୁ ଯିବି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, the word "thrilling" has been used with miracle. Which of the following word does not match with the word thrilling? ଥ୍ରିଲିଂର ଅର୍ଥ ହେଉଛି ରୋମାଞ୍ଚକର। ତ ରୋମାଞ୍ଚକର ସହିତ ଏଇଟା ଗୋଟେ ଆଡ଼ଜେକ୍ଟିଭ୍, ତା ସହିତ ଆମେ ୟାଙ୍କ ଭିତରୁ କେଉଁ ନାଉନ୍ଟା ୟୁଜ୍ କରିପାରିବାନି? ଆନ୍ସର୍ କ'ଣ ହେବ? ନଲେଜ୍। କାରଣ ଆମେ thrilling experience, thrilling tale, thrilling adventure ଏଗୁଡ଼ିକ କହିପାରିବା, ଥ୍ରିଲିଂ ନଲେଜ୍ କିନ୍ତୁ ହେଇପାରିବନି। ତାପରେ ଦେଇଛି, why does the author refers to the earth as sleeping earth? ତ ଅଥର କ'ଣ ପାଇଁ ଏଠି ପୃଥିବୀକୁ ଶୋଇଛି ବୋଲି କହିଛନ୍ତି? ଆନ୍ସର୍ କ'ଣ ହେବ? The author refers to the earth as the sleeping earth because it is still dark before sunrise. କ'ଣ ପାଇଁ ନା ଏଇଟା ଅନ୍ଧାର ଥାଏ ସୂର୍ଯ୍ୟ ଉଦୟ ପୂର୍ବରୁ। When the sun rises, the earth seem to wake up and become active. ତ ଯେତେବେଳେ ସୂର୍ଯ୍ୟ ଉଦୟ ହୁଏ, ସେତେବେଳେ ପୃଥିବୀଟା ଚଳଚଞ୍ଚଳ ଜଣାପଡ଼େ। ତାପରେ, complete the sentence with an appropriate reason. The writer wishes to dedicate the day to a brief look at the present and past would because, କ'ଣ ପାଇଁ? She wanted to see the pageant of man's progress by visiting museum. ତ ସେ କେବଳ ମ୍ୟୁଜିୟମକୁ ଗଲେ ହିଁ ମନୁଷ୍ୟର ଅତୀତ ଆଉ ବର୍ତ୍ତମାନ ମଧ୍ୟରେ ଯେଉଁ ପ୍ରୋଗ୍ରେସଟା ହେଇଛି, ସେଇଟାକୁ ଜାଣିପାରିବେ। ସେଥିପାଇଁ ସେ ମ୍ୟୁଜିୟମକୁ ଯିବାକୁ ଚାହିଁଲେ। How many times "should" is used in the extract? ତ ସୁଡ୍ କେତେ ଥର ୟୁଜ୍ ହେଇଛି? ପାଞ୍ଚ ଥର, ଫାଇଭ୍ ଟାଇମ୍ସ। ତାପରେ କ୍ୱେଶ୍ଚିନ୍ ଦେଇଛି, what does the use of "should" focus in the extract? ତ ଏଠି ସୁଡ୍ର ବାରମ୍ବାର କାହିଁକି ୟୁଜ୍ ହେଇଛି? Because the use of "should" focuses on the author's wish and plan about what she would do if she had sight for 3 days. ଯଦି ସେ 3 ଦିନ ପାଇଁ ଦୃଷ୍ଟିଶକ୍ତି ପାଇଯାଆନ୍ତେ, ତାହେଲେ ସେ କ'ଣ କରନ୍ତେ? ଏଇଟା ଅଥରଙ୍କର ୱିଶ୍, ତାଙ୍କର ଇଚ୍ଛା ଆଉ ପ୍ଲାନ୍କୁ ଦେଖାଉଛି, ତାଙ୍କର ଯୋଜନାକୁ ଦେଖାଉଛି। ସେଥିପାଇଁ ଏଠି ସୁଡ୍ର ୟୁଜ୍ ହେଇଛି। ତାପରେ ଆମକୁ ଆଉ କିଛି କୋଶ୍ଚିନ୍ ଆନ୍ସର୍ କରିବାକୁ ଦେଇଛି, ତାକୁ ପଢ଼ିବା। The sense of touch makes up for the loss of sight and hearing. Explain this statement with reference to the text. ତ ଆମର ଯେଉଁ ସ୍ପର୍ଶ କରିବାର ଶକ୍ତିଟା ଅଛି, ଇନ୍ଦ୍ରିୟଟା ଅଛି, ସେଇଟା କେମିତି ଯେଉଁ ଦୃଷ୍ଟି ଶକ୍ତି ଆଉ ଶ୍ରବଣ ଶକ୍ତି ନଥିଲେ ବି ସେଇଟା କେମିତି କାମ ଦେଉଛି, ତାକୁ ମେକଅପ୍ କରିଦେଉଛି, ସେଇଟା ପଚାରୁଛି। ଆନ୍ସର୍ ହେବ, Helen Keller says that through the sense of touch she can feel the delicate symmetry of a leaf, the rough bark of a tree and the happy quiver of a bird. Touch helps her understanding and enjoy nature despite being blind and deaf. ତ ନ ଶୁଣିକି ଆଉ ନ ଦେଖିକି ବି ଆମେ କେବଳ ଟଚ୍ କରିକି, ତ ଏଠି କହୁଛି କି ହେଲେନ୍ କେଲର କେବଳ ଟଚ୍ କରିକି କ'ଣ ଜାଣିପାରନ୍ତି? ତାଙ୍କ ସାଙ୍ଗମାନଙ୍କର ଯେଉଁ ତାଙ୍କର ଇମୋସନ୍ ଥାଏ, ତାକୁ ବୁଝିପାରନ୍ତି। ଆଉ କ'ଣ କରିପାରନ୍ତି? ଲିଫ୍ର ପତ୍ର ଗୁଡ଼ିକର ଯେଉଁ ସିମେଟ୍ରି ଥାଏ, ତାକୁ ଛୁଇଁକି ଜାଣିପାରନ୍ତି। ଆଉ ହାପି କ୍ୱିଭର ଅଫ୍ ବାର୍ଡ଼, ଯେଉଁ ସେ ଯେତେବେଳେ ଗଛରେ ହାତ ମାରନ୍ତି, ସେଥିରେ ଯେଉଁ କମ୍ପନଟା ସୃଷ୍ଟି ହୁଏ, ତାକୁ ମଧ୍ୟ ଫିଲ୍ କରିପାରନ୍ତି ନ ଦେଖିକି। ତାପରେ ସେକେଣ୍ଡ ନମ୍ବର କ୍ୱେଶ୍ଚିନ୍ ଦେଇଛି, why does the author believe that the sense of sight is the most wonderful?
କହୁଛନ୍ତି କି ଅଥର କ'ଣ ପାଇଁ ବିଶ୍ୱାସ କରନ୍ତି, କ'ଣ ବିଶ୍ୱାସ କରନ୍ତି କି ଦୃଷ୍ଟିଶକ୍ତିଟା ହେଉଛି ସବୁଠାରୁ ଉତ୍କୃଷ୍ଟ ବୋଲି। ଆନ୍ସର୍ ହେବ, the author believes that the sense of sight is the most wonderful because it enable us to see the beauty of nature, people, colours and the world around us. She says that of all the sense, sight must be the most delightful one. କ'ଣ ପାଇଁ କହିଛନ୍ତି ନା କାରଣ ଏଇଟା ଆମକୁ ଲୋକମାନଙ୍କୁ, ପ୍ରକୃତିକୁ ଆଉ ଦୁନିଆକୁ ଆଉ ସେଠି ଥିବା ବିଭିନ୍ନ ରଙ୍ଗକୁ ଦେଖିବାରେ ସାହାଯ୍ୟ କରେ। ତ ସେଥିପାଇଁ ଦୃଷ୍ଟିଶକ୍ତି ହେଉଛି ସବୁଠାରୁ ଉତ୍କୃଷ୍ଟ। ତାପରେ କୋଶ୍ଚିନ୍ ଦେଇଛି, how might the author's opinion on making the most of our sense guide us to be kinder toward people with special ability? ତ ଯେଉଁ ଲୋକମାନଙ୍କର ସ୍ପେଶିଆଲ୍ ଆବିଲିଟି, ଏହାର ଅର୍ଥ ହେଉଛି ଯେଉଁମାନଙ୍କର କିଛି ଗୋଟେ ସେନ୍ସ କାମ କରୁନାହିଁ, ତାଙ୍କ ପ୍ରତି ଆମେ କିପରି ଦୟା ଭାବ ବା ଦୟା ଭାବ ତ ନୁହଁ, ତାଙ୍କ ପ୍ରତି କିପରି ଉଦାର ଭାବ ଆମେ ଦେଖାଇ ପାରିବା, ତାହା ବିଷୟରେ କିପରି ଆମକୁ ଅଥର କହିଛନ୍ତି। ଆଉ ଆମର ଯେଉଁ ସେନ୍ସ ଗୁଡ଼ିକ ଅଛି ତାକୁ କିପରି ଭଲ ଭାବରେ ୟୁଜ୍ କରିପାରିବା, ତା ବିଷୟରେ ଅଥର କ'ଣ କହିଛନ୍ତି। ତ ଆନ୍ସର୍ କ'ଣ ହେବ? The author's opinion teaches us to value our sense and understand the difficulties faced by people with special ability. କ'ଣ କହୁଛନ୍ତି ଅଥର? ଆମକୁ କହୁଛନ୍ତି ଆମର ସବୁ ସେନ୍ସ ଗୁଡ଼ିକୁ ପ୍ରପର୍ ଭାବରେ ୟୁଜ୍ କରିବା ଆଉ ତାକୁ ତା'ର ଭ୍ୟାଲ୍ୟୁ ବୁଝିବା। ଆଉ କ'ଣ କରିବା? ଯେଉଁ ଲୋକମାନଙ୍କର ଏଇ ସେନ୍ସ ଗୁଡ଼ିକ ନାହିଁ, ଯେଉଁମାନଙ୍କର ସ୍ପେଶିଆଲ୍ ଆବିଲିଟି ବା ଡିଜାବିଲିଟି ପର୍ସନ୍, ତାଙ୍କୁ ମଧ୍ୟ ସମ୍ମାନ ଜଣାଇବା ଆଉ ତାଙ୍କ ଫିଲିଙ୍ଗସକୁ ବୁଝିବା। It encourage us to be kind, caring, respectful and helpful towards them. ତାଙ୍କୁ ଦୟା, ସମ୍ମାନ ଏବଂ ତାଙ୍କ ପ୍ରତି ଉଦାର ଭାବ ଆଣିବା ଆଉ ତାଙ୍କୁ ସାହାଯ୍ୟ କରିବା। 4 ନମ୍ବର କ୍ୱେଶ୍ଚିନ୍ ଦେଇଛି, what is the significance of the loss of a sense according to the author? ତ ଗୋଟେ ସେନ୍ସର ଲସ୍ ହେଇଯିବାଟା ଏଇଟା କେମିତି ଆମ ପାଇଁ ଭଲ ବୋଲି ଅଥର କହିଛନ୍ତି। According to the author, people realize the true value of a sense only after losing it. Therefore, we should appreciate and make the best use of all our sense while we have them. ତ ଜଣଙ୍କ ପାଖରେ ଯେଉଁଟା ନଥାଏ, ଯେଉଁ ସେନ୍ସଟା ନଥାଏ, ସେତେବେଳେ ଆମେ ଯାଇକି ତା'ର ଭ୍ୟାଲ୍ୟୁଟା ବୁଝନ୍ତି। ସେଥିପାଇଁ ଅଥର କହିଛନ୍ତି ଏମିତି ଭାବିବାକୁ ଯେମିତି କାଲି ଆମ ପାଖରୁ ସେଇଟା ପଳେଇବ ଆଉ ତାହେଲେ ଯାଇକି ଆମେ ତା'ର ବେଷ୍ଟ ୟୁଜ୍ କରିପାରିବା। 5 ନମ୍ବର କ୍ୱେଶ୍ଚିନ୍ ଦେଇଛି, how does the author encourage people to approach their everyday sensory experience? ତ ଏଠି ଅଥର କହିଛନ୍ତି ଲୋକମାନଙ୍କୁ କେମିତି କହିଛନ୍ତି ତାଙ୍କର ଏଭ୍ରିଡେ ଲାଇଫ୍ରେ ସେନ୍ସ ଗୁଡ଼ିକୁ ୟୁଜ୍ କରିବା ପାଇଁ। ଆନ୍ସର୍ କ'ଣ ହେବ? The author encourage people to use every sense fully and enjoy every experience as if they might lose that sense tomorrow. ଏମିତି ୟୁଜ୍ କରିବା ଯେମିତି କାଲି ଆମ ପାଖରୁ ସେଇ ସେନ୍ସଟା ପଳେଇବ। She advises us to appreciate the beauty and pleasure of the world through all our sense. ତ ସେଇ ସେନ୍ସ ଗୁଡ଼ିକ ସାହାଯ୍ୟରେ, ସେଇ ଇନ୍ଦ୍ରିୟ ଗୁଡ଼ିକ ସାହାଯ୍ୟରେ ଆମେ ଏଇ ବିଶ୍ୱର ପ୍ରତ୍ୟେକ ସୌନ୍ଦର୍ଯ୍ୟକୁ ଅନୁଭବ କରିବାକୁ ଲେଖକ କହିଛନ୍ତି। ନେକ୍ସଟ ଦେଇଛି, sensory words are descriptive. They describe how you experience the world, how we see, hear, smell, taste or feel something. ତ ଏ ଯେଉଁ ଆମର ସେନ୍ସ ଗୁଡ଼ିକ ସବୁ ଥାଏ, ସବୁ ଇନ୍ଦ୍ରିୟ ଗୁଡ଼ିକ ଥାଏ, ଏଇଟା କ'ଣ କରେ? ଆମକୁ ଏଇ ବିଶ୍ୱକୁ ବୁଝିବାରେ ସାହାଯ୍ୟ କରେ। ତାକୁ ଦେଖିକି, ତାକୁ ଶୁଣିକି, ତାକୁ ଶୁଙ୍ଘିକି, ତାକୁ ଟେଷ୍ଟ କରିକି ବା ତାକୁ ଅନୁଭବ କରିକି ତାକୁ ଜାଣିବାରେ ସାହାଯ୍ୟ କରେ। Some sensory word from the text are given in column 2 for the five sense in column 1. ତ ସେନ୍ସ ଗୁଡ଼ିକ ଦେଲା କଲମ୍ ୱାନ୍ରେ ଆଉ ତାର ତା ରିଲେଟେଡ଼୍ କିଛି ୱାର୍ଡ଼ ଦେଲା କଲମ୍ ଟୁରେ। Read the text again and add the new words in column 3. ତ ଆମେ କଲମ୍ ଥ୍ରୀରେ ତାର ନ୍ୟୁ ୱାର୍ଡ଼ କିଛି ଆଡ଼୍ କରିବା ଏଇ ଟେକ୍ସଟରୁ ଦେଖିକି। କ'ଣ ଦେଇଛି କଲମ୍ ୱାନ୍ରେ? ପ୍ରଥମେ ଦେଇଛି what you C. ଆମେ କ'ଣ ଦେଖୁଛେ? ଫାର୍ଷ୍ଟ ଦେଇଛି କି ପନୋରମା, ତାର ଅର୍ଥ ମନୋରମ ଦୃଶ୍ୟ। ତ ଆଉ କ'ଣ କ'ଣ ସବୁ ହେବ ଆମେ ଦେଖୁଛେ? ସନଲାଇଟ୍ ଆଉ ସ୍ମାଇଲ୍ସ, ଡନ୍, ମ୍ୟୁଜିୟମ୍, ଏଗୁଡ଼ିକ ମଧ୍ୟ ଆମେ ଦେଖିପାରିବା। ତାପରେ ଦେଇଛି what you here. ଆମେ କ'ଣ ଶୁଣୁଛେ? ଦେଇଛି କି ମ୍ୟୁଜିକ୍। ମ୍ୟୁଜିକ୍ ଛଡ଼ା ଆଉ କ'ଣ କ'ଣ ଶୁଣୁଛେ? ଭଏସ୍, ବାର୍ଡ଼ ସଙ୍ଗ ଆଉ ଅର୍କେଷ୍ଟ୍ରା। ଅର୍କେଷ୍ଟ୍ରାର ଅର୍ଥ କୁହାଯାଇଥିଲା କ'ଣ ନା ଦଳ ହେଇକି ଗୋଟେ ଏକା ସାଙ୍ଗରେ ଗୋଟେ ଗ୍ରୁପ୍ ଅଫ୍ ପିପୁଲ୍ ଯେତେବେଳେ ବାଦ୍ୟଯନ୍ତ୍ର ବଜାନ୍ତି, ସେଇଟାକୁ କୁହାଯାଏ ଅର୍କେଷ୍ଟ୍ରା। ତାପରେ what you smell. ଆମେ କ'ଣ ଶୁଙ୍ଘନ୍ତି? ତାହେଲେ କ'ଣ ହେବ? ପରଫ୍ୟୁମ୍ ଦେଇଛି। ଆଉ କ'ଣ କ'ଣ ହେବ? ଫ୍ଲାୱାର ସେଣ୍ଟ, ଫ୍ରେଶ୍ ଏୟାର। ତାପରେ ଦେଇଛି what you taste, relish. Relish ମାନେ ହେଲା ଛୋଟ ଛୋଟ ଖାଦ୍ୟର ଖଣ୍ଡ। ଆଉ କ'ଣ କ'ଣ ସବୁ ଟେଷ୍ଟ କରିପାରନ୍ତି? ସୁଇଟନେସ୍, ସଲ୍ଟନେସ୍, ତାପରେ ଦେଇଛି what you feel. Rough ମାନେ ଯେଉଁ ଖଦ ଖଦଡ଼ିଆଟାକୁ ଆମେ ଫିଲ୍ କରିପାରନ୍ତି। ଆଉ କ'ଣ ଫିଲ୍ କରିପାରନ୍ତି? Smooth, soft, bark, bird, warm ଏଗୁଡ଼ିକୁ ମଧ୍ୟ ଆମେ ଫିଲ୍ କରିପାରନ୍ତି। ନେକ୍ସଟ ଦେଇଛି, read the following sentence from the text and underline the verb. ତାଙ୍କ ଭିତରେ ଭର୍ବ କେଉଁଟା ମୁଁ କହିଦେଉଛି ତୁମମାନଙ୍କୁ। I should divide the period into three parts. ତ ଏଠି ଭର୍ବ କେଉଁଟା ହେବ? Should divide. ଏଇଠି ସୁଡ଼୍ଟା ହେଲା ଅକ୍ସିଲାରୀ ଭର୍ବ ବା ଏଠି ହେଲା ସୁଡ଼୍ଟା ମୋଡାଲ ଭର୍ବ ଆଉ ମେନ୍ ଭର୍ବ କେଉଁଟା? ଡିଭାଇଡ଼। ତାପରେ ଦେଇଛି, on the first day I should want to see. ଏଠାରେ ମଧ୍ୟ ସୁଡ଼୍ ହେଉଛି ମୋଡାଲ ଭର୍ବ ଆଉ ୱାଣ୍ଟ ହେଉଛି ଏଠାରେ ମେନ୍ ଭର୍ବ। ତାପରେ ଦେଇଛି, the next day I should arise with the dawn. ଏଠାରେ ମଧ୍ୟ ସୁଡ଼୍ ହେଉଛି ମୋଡାଲ ଭର୍ବ ଆଉ ଆରାଇଜ୍ ହେଉଛି ମେନ୍ ଭର୍ବ। ତାପରେ ଦେଇଛି, I should behold with awe. ଏଠାରେ ମଧ୍ୟ ସୁଡ଼୍ ହେଉଛି ମୋଡାଲ ଭର୍ବ, ବିହୋଲ୍ଡ ହେଉଛି ମେନ୍ ଭର୍ବ। ତ ମୋଡାଲ ଭର୍ବ କିମ୍ବା ଅକ୍ସିଲାରୀ ଭର୍ବ ଏଗୁଡ଼ିକ କିପରି ମେନ୍ ଭର୍ବ ଠାରୁ ଅଲଗା? ତ ପିଲାମାନେ, ମେନ୍ ଭର୍ବର ଗୋଟେ ଲେକ୍ସିକାଲ ମିନିଂ ଥାଏ, ଏହାର ଗୋଟେ ଅର୍ଥ ଥାଏ। କାହା ଅନୁସାରେ ନା ଡିକ୍ସନାରୀରେ ଏହାର କିଛି ଗୋଟେ ପର୍ଟିକୁଲାର ଅର୍ଥ ଥାଏ କିମ୍ବା କିନ୍ତୁ ଅକ୍ସିଲାରୀ ଭର୍ବର ଭିନ୍ନ ଭିନ୍ନ ଜାଗାରେ ତା'ର ଅର୍ଥ ଭିନ୍ନ ଭିନ୍ନ ହୋଇଥାଏ। ଆମେ ଯେମିତିକି ଆମର ଫିଲିଙ୍ଗସକୁ ଜଣେଇବା ପାଇଁ ଆମେ ଅକ୍ସିଲାରୀ ଭର୍ବର ବା ମୋଡାଲ ଭର୍ବର ୟୁଜ୍ କରିଥାନ୍ତି। ଅକ୍ସିଲାରୀ ଭର୍ବ ପୁଣି ଦୁଇ ପ୍ରକାର, ପ୍ରାଇମେରୀ ଆଉ ମୋଡାଲ। ପ୍ରାଇମେରୀ ଭିତରେ ଯାଉଛି ବି, ଡୁ, have ଆଉ ମୋଡାଲ ଭିତରେ ଯାଉଛି, ମୋଡାଲକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଗୋଟେ ହେଲା ପେୟାର, ଗୋଟେ ହେଲା ସିଙ୍ଗଲ। ପେୟାର ହେଉଛି will, would, shall, should, may, might, can, could ଆଉ ସିଙ୍ଗଲରେ ଯାଉଛି must, dare, need, ought to, used to. ତାପରେ ଆମେ ଦେଖିବା ଭର୍ବକୁ ନେଇକି କୋଶ୍ଚିନ୍ କ'ଣ ଦେଇଛି। କୋଶ୍ଚିନ୍ ଦେଇଛି, identify the modal verb in the following sentence. Choose the function they express from those given in the box below. ତାଙ୍କ ଭିତରେ ଯେଉଁ ଗୁଡ଼ାକ ଯେଉଁଟା ଦେଇଛି ତାର ଫଙ୍କସନ୍ ଗୁଡ଼ାକ, ଗୋଟେ ହେଲା possibility, necessity, polite request, ability, moral obligation. ଆର ଅର୍ଥ ବୁଝାଉଥିବା ମୋଡାଲ ଭର୍ବକୁ ଆମେ ସେଠି ଆପ୍ଲାଏ କରିବା। ପ୍ରଥମେ ଦେଇଛି କି 1 ନମ୍ବରରେ ଦେଇଛି, you can learn a lot from this experience. ତ ଏଠାରେ ମୋଡାଲ ଭର୍ବ କ'ଣ? Can. ଆଉ କ୍ୟାନ୍ର ଏଠି କ'ଣ, କେଉଁ ଫିଲିଙ୍ଗସଟାକୁ ଦେଖାଉଛି ନା ଆବିଲିଟି। ତାପରେ ଦେଇଛି, they might arrive late due to traffic. ସେମାନେ ବୋଧେ ଟ୍ରାଫିକ୍ ପାଇଁ ଲେଟ୍ରେ ଆସିଥିବେ। ଏଠି ମାଇଟ୍ କ'ଣ ଦେଖାଉଛି? ପସିବିଲିଟିକୁ ବା ସମ୍ଭାବ୍ୟତାକୁ ଦେଖାଉଛି। ତାପରେ she must finish her homework before dinner. ଏଠାରେ ମଷ୍ଟ କ'ଣ ଦେଖାଉଛି? ନେସେସିଟିକୁ ଦେଖାଉଛି, ଆବଶ୍ୟକତାକୁ ଦେଖାଉଛି। ସିଏ ନିଶ୍ଚୟ ଭାବରେ ସାରି ଦେଇଥିବ, ଏଇଟା ସେ ଏଠି କହୁଛି। ତାପରେ 4 ନମ୍ବର ଦେଇଛି, they ought to apologize for their mistake. ସେମାନେ ତାଙ୍କ ଯେଉଁ ଭୁଲ ପାଇଁ, ମିଷ୍ଟେକ୍ ପାଇଁ ନିଶ୍ଚୟ ଭାବରେ କ'ଣ କରିବା ଦରକାର? ଭୁଲ ମାଗିବା ଦରକାର। ତ ଏଠାରେ ଅଟ୍ ଟୁ କ'ଣ? ମୋରାଲ ଅବ୍ଲିଗେସନ୍, ଏଠାରେ ବାଧ୍ୟତାକୁ ଦେଖାଉଛି। ତାପରେ ଲାଷ୍ଟ ଦେଇଛି, he would like to have some lassi, please. ତ ଏଠାରେ ଆମେ ଜଣଙ୍କୁ ପୋଲାଇଟଲି ଅନୁରୋଧ କରୁଛେ, ରିକ୍ୱେଷ୍ଟ କରୁଛେ, ତାହେଲେ ଏଠି ପୋଲାଇଟ୍ ରିକ୍ୱେଷ୍ଟ ପାଇଁ କ'ଣ ୟୁଜ୍ ହେଇଛି? ଉଡ୍। ତାପରେ ଆମକୁ କଲମ ୱାନ୍ରେ କିଛି ଦେଇଛି କି ଫଙ୍କସନ୍ ଦେଇଛି ବା କିଛି ସିଚୁଏସନ୍ ଦେଇଛି। କଲମ ଟୁରେ ତା'ର ଫଙ୍କସନ୍ ଦେଇଛି, କଲମ ଥ୍ରୀରେ କିଛି ମୋଡାଲ ଭର୍ବ ଦେଇଛି ଆଉ କଲମ ଫୋର୍ରେ ଗୋଟେ ସେଣ୍ଟେନ୍ସ ଦେଇଛି। ସେଇ ସେଣ୍ଟେନ୍ସରେ କେଉଁଟା କେଉଁ ମୋଡାଲ ଭର୍ବ ୟୁଜ୍ ହେବ, ତାକୁ ଆମେ ୟୁଜ୍ କରିବା। ଫାର୍ଷ୍ଟ କ'ଣ ଦେଇଛି? I dash I leave early today if I finish all my task. ତ ଏଠି କ'ଣ ୟୁଜ୍ କରିବାକୁ ସେ କହିଛି? ପରମିସନ୍। ଆମେ ଜଣଙ୍କଠୁ ପରମିସନ୍ ମାଗୁଛେ, ତ ପରମିସନ୍ ପାଇଁ ଆମେ କ'ଣ ୟୁଜ୍ କରନ୍ତି? May. May I leave early today if I finish all my task. ଯଦି ମୁଁ ସବୁ କାମ ସାରିଦେବି, ତାହେଲେ ମୁଁ ଯାଇପାରିବି କି? ତାପରେ ଦେଇଛି, I dash finish this report by tomorrow. ମୁଁ ଏଇଟା କାଲି ସୁଦ୍ଧା ଶେଷ କରିଦେବି। ଏଇଟା ଓବ୍ଲିଗେସନ୍କୁ ଦେଖାଉଛି, ବାଧ୍ୟତାକୁ ଦେଖାଉଛି। ବାଧ୍ୟତା ପାଇଁ ଆମେ କ'ଣ ୟୁଜ୍ କରନ୍ତି? ମଷ୍ଟ ୟୁଜ୍ କରିବା। I must finish this report by tomorrow. ମୁଁ ଏଇଟା କାଲି ସୁଦ୍ଧା ନିଶ୍ଚୟ ଭାବରେ ସାରିଦେବି। ତାପରେ ଦେଇଛି, you dash consider all the pros and cons before making a decision. ତୁମେ କ'ଣ କରିବା ଦରକାର? କନସିଡର କରିବା ଦରକାର ତାର ସବୁ ଭଲ ଆଉ ମନ୍ଦକୁ। ସେଇଟା ଲାଷ୍ଟ ମେକିଂ ଏ ଡିସିସନ୍, ସେଇଟା ନିର୍ଦ୍ଦିଷ୍ଟ କରିବା ପୂର୍ବରୁ ବା ନିର୍ଦ୍ଧାରଣ କରିବା ପୂର୍ବରୁ ତାର ସବୁ ଭଲ ଆଉ ମନ୍ଦକୁ କନସିଡର କରିବା ଦରକାର। ଏଇଠି କ'ଣ ହେବ? ଏଇଠି ଆମେ ଆଡ଼ଭାଇସ୍ ଦେଉଛୁ ଜଣକୁ, ତ ଆଡ଼ଭାଇସ୍ ପାଇଁ ଆମେ କ'ଣ ୟୁଜ୍ କରିବା? Should. You should consider all the pros and cons before making a decision. ତାପରେ I ବି ଦେଇଛି, It dash rain later today. ତ ଏଇଟା ପଛରେ ବର୍ଷା ହେଇପାରେ। ଏଠି ଆମେ କ'ଣ ଲଗାଉଛେ? ପସିବିଲିଟିକୁ ଦେଖାଇବା ପାଇଁ ମେ ଲଗେଇବା, କାରଣ ମେଟା ଗୋଟେ ଷ୍ଟ୍ରଙ୍ଗ ପସିବିଲିଟିକୁ ଦେଖାଏ। ଏଠାରେ ଦେଇଛି କି there are dark cloud in the sky. ତ ଆକାଶରେ ମାନେ କଳା ମେଘ ଗୁଡ଼ିକ ଦେଖାଯାଉଛି। ତ ଏଠାରେ ଆମର ପସିବିଲିଟିଟା ଷ୍ଟ୍ରଙ୍ଗ ଅଛି, ବର୍ଷା ହେବାର ଚାନ୍ସ ଅଧିକ ଅଛି, ସେଥିପାଇଁ ଆମେ ମେ ୟୁଜ୍ କଲେ, ନହେଲେ ଏଇଠି ମାଇଟ୍ ୟୁଜ୍ ହେଇଥାନ୍ତା। ତାପରେ କ'ଣ ଦେଇଛି କୋଶ୍ଚିନ୍ ଭିରେ ଦେଇଛି, dash you pass the salt, please. ତ ଏଇଠି କ'ଣ ଦେଖାଉଛି? ପୋଲାଇଟଲି ଆମେ ଜଣକୁ ରିକ୍ୱେଷ୍ଟ କରୁଛେ, ସେଥିପାଇଁ ଆମେ ଏଇଠି ଉଡ୍ ୟୁଜ୍ କରିଛନ୍ତି। Would you pass the salt, please? ତାପରେ ଦେଇଛି VI, you dash apologize for the mistake you made. ତୁମେ ଯେଉଁ ଭୁଲଟା କରିଛ, ତା ପାଇଁ ତୁମେ ନିଶ୍ଚିତ ଭାବରେ କ୍ଷମା ମାଗିବା ଦରକାର। ତ ଏଠି କ'ଣ ହେବ? ଆମେ ଜଣକୁ ବାଧ୍ୟ କରୁଛେ, ମୋରାଲ ଅବ୍ଲିଗେସନକୁ ଦେଖାଉଛି। ନେକ୍ସଟ ଦେଇଛି, we dash go to any park nearby for picnic. ଏଇଠି କ'ଣ ହେବ? We can go to any park nearby for picnic. ତ ଏଇଟା ପିଲାମାନେ ଟିକେ ଏଇଟା ଟେଷ୍ଟରେ ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। We go can ହେବନି, we can go to any park nearby for picnic. ତ ଏଇଟା ଗୋଟେ ସଜେସନକୁ ଦେଖାଉଛି, ମୁଁ କିଛି ଗୋଟେ ମୋର ମତାମତକୁ ରଖୁଛି, ସେଥିପାଇଁ ଏଇଠି କ'ଣ ୟୁଜ୍ ହେଇଛି? କ୍ୟାନ୍। ତ ପିଲାମାନେ, ଆମର ଏଇ କ୍ଲାସ୍ଟି ଆଜି ଏଇଠି ସରିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।